Reporters Today, Odisha's fastest growing web news channel.
Kalinga ହସ୍ପିଟାଲକୁ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ତାଲିକାରୁ ବାଦ୍ ଦିଆଗଲା। ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ସମ୍ପର୍କରେ ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଚାରିଜଣିଆ ତଦନ୍ତକାରୀ କମିଟି ଗଠନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କମିଟି ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ଉକ୍ତ ରିପୋର୍ଟ ଆଧାରରେ କଳିଙ୍ଗ ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 19 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳିଙ୍ଗ ହସ୍ପିଟାଲକୁ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିରୁ ବାଦ୍ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ହଁ, ମୁଁ ସନ୍ତୁଷ୍ଟ ଅଛି ଏଇଥିପାଇଁ ଯେ ଆଜି ସରକାର କଳିଙ୍ଗ ହସ୍ପିଟାଲକୁ, ଯିଏକି ସୁପ୍ରିମକୋର୍ଟ ରାୟକୁ ଅବମାନନା କରିଥିଲା, ସରକାରଙ୍କର କଥାକୁ ଆଜି ଅବମାନନା କରିଥିଲା ଏବଂ ଯାହାଫଳରେ କି ମୃତ ବ୍ୟକ୍ତିର ଡେଡ଼୍ ବଡ଼ି ନଯିବା ଫଳରେ ଆଜି ଏ କଥାକୁ ମୁଁ ଯେତେବେଳେ ବିଧାନସଭାରେ ଦୃଷ୍ଟି ଆକର୍ଷଣ କଲା ପରେ ସରକାର ଏହାକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି। ଏବଂ ଏହାପରେ ମଧ୍ୟ ଗତକାଲି ଆପଣଙ୍କର ଆମରି ହସ୍ପିଟାଲରେ ମଧ୍ୟ ସେ ଅନୁରୂପ ଘଟଣା ଘଟିଥିଲା। ଏଣୁ ସରକାର କଳିଙ୍ଗ ହସ୍ପିଟାଲକୁ ଯେଉଁ ବ୍ଲାକଲିଷ୍ଟେଡ଼ କରିଛନ୍ତି, ସେଥିରେ ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଲୋକମାନେ ନ୍ୟାୟ ଯଦି ନ ପାଇବେ, ତାହେଲେ ସେ ହସ୍ପିଟାଲ ଥାଇକିରି ଆମର ଲାଭ କ'ଣ ଅଛି?
ଶୁଣନ୍ତୁ, ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଗୋଟେ ଲିଖିତ ଆକାରରେ କମ୍ପ୍ଲେନ୍ ଦେଇଥିଲେ। ବାସୁଦେବପୁର ଗ୍ରାମର ନାରଦପୁର ବ୍ଲକ, ଝାମ୍ପୁରା, ଜିଲ୍ଲା କେନ୍ଦୁଝର ପୁଅ ସଚିନ କୁମାର ବାରିଙ୍କର କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଶନିବାର ଦିନ ଦେହାନ୍ତ ହୋଇଥିଲା। ସେ କଳିଙ୍ଗ ହସ୍ପିଟାଲରେ ତାଙ୍କର ଡେଥ୍ ବଡି ଛାଡ଼ୁନଥିଲେ ଏବଂ ଯେତେବେଳେ ଆମର ମାନ୍ୟବର ବିଧାୟକ, ଅନରେବୁଲ୍ ଚିଫ୍ ହ୍ୱିପ୍ ଯାଇକି ସେଠି ହସ୍ତକ୍ଷେପ କରିଥିଲେ, ସେ ସମୟରେ ମଧ୍ୟ ତାଙ୍କ କଥା ଶୁଣିନଥିଲେ। ଏ କଥା ଲିଖିତ କମ୍ପ୍ଲେନ୍ ପରେ ମୁଁ ଗୋଟେ ଚାରିଜଣା କମିଟି କରିଥିଲି ମୋର ଡିପାର୍ଟମେଣ୍ଟରେ। ସେମାନେ ରିପୋର୍ଟ ଦେଲା ପରେ ଆମେ, my government has taken step ଯେ ୱେଷ୍ଟଟିପ୍ ତାଲିକାରୁ ତାକୁ 19/7/2019ରୁ ବାଦ ଦିଆଯାଇଛି ଫର୍ ଫର୍ଦର ଅର୍ଡ଼ର ପାଇଁ। ଏବଂ ଆମର ଯିଏ ଡାଇରେକ୍ଟର ଅଛନ୍ତି ହେଲ୍ଥ ସର୍ଭିସର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଭଳି ଭାବରେ ଆଉ ଅନ୍ୟାନ୍ୟ ହସ୍ପିଟାଲ ଏଭଳି ନ କରିବେ, ଡେଥ୍ ବଡି ନ ଛାଡ଼ିବେ, ତାର ବ୍ୟବସ୍ଥା କରିବେ ଏବଂ ଯେଉଁ ବିଧାୟକମାନେ କିମ୍ବା ଯେଉଁମାନେ ଲୋକଙ୍କ ପାଇଁ କିଛି ସମସ୍ୟା ନେଇକି ଆସିବେ, ତାକୁ they will take care of it.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।